ଷଷ୍ଠ ଶ୍ରେଣୀ ପିଲାମାନେ, ତୁମର ଓଡ଼ିଆ କ୍ୱେଶ୍ଚନ୍ ଆଗକୁ ଡିସ୍କସନ୍ କରିବା। ତେଣୁ ତୁମମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଗେ ଜଏନ୍ ହେଇଯାଅ, ହେଲା କି? ସେଠି ପ୍ରଶ୍ନ ସହିତ ଉତ୍ତର ବି ଦିଆଯାଏ। ଏଠି ଖାଲି ପ୍ରଶ୍ନ ଦିଆଯାଉଛି, ସେଠି ଉତ୍ତର ଦିଆଯିବ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ଏବାଉଟ୍ରେ ଲିଙ୍କ୍ ଅଛି, ହେଲା କି? ତେଣୁ ଡେରି କରିବା ନାହିଁ, ଆଉ କ୍ୱେଶ୍ଚନ୍କୁ ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ, ଏକଥା କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି? ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ଏଟା କ୍ୱେଶ୍ଚନ୍ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଅଛି, ବିରାମ ଚିହ୍ନ ଲେଖିବ। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାକୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟରେ ମୂଲ୍ୟ ଅଛି। ତେଣୁ ଯିଏ ଘାସ କାଟୁଛି, ଲୋକ ତାକୁ ପ୍ରଶଂସା କରି କହନ୍ତି ଯେ ସେ ଗୋଟିଏ ବଢ଼ିଆ ଘାସ କଟାଳି। ଆକୁ ବିରାମ ଚିହ୍ନ ଦେଇ ଲେଖିବ। ସରଳାର୍ଥ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋପ ହୋଇ। ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଷିଦ୍ଧ ହୋଇପାରିବ? ଏଟା ହେଉଛି ସରଳାର୍ଥ। ଆକୁ ଟିକେ ପଢ଼ିକି ଯିବ। ନେକ୍ସଟ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍। ମୂରୁଛନାର ଗଦ୍ୟ ରୂପ ଲେଖ। ମିଳନର ବିପରୀତ ଶବ୍ଦ ହେଉଛି ବିୟୋଗ। ଢେଉର ପ୍ରତିଶବ୍ଦ ତରଙ୍ଗ। ମହାରାଣୀର ଲିଙ୍ଗ ପରିବର୍ତ୍ତନ ମହାରାଜ। ସାହି ପଡ଼ିଶା ପରି ଯୁଗ୍ମ ଶବ୍ଦ ଲେଖିବ। ଆହ୍ୱାନକୁ ନେଇକି ବାକ୍ୟ ଗଠନ କରିବ। ନିଶା ମୁଖର ଅର୍ଥ ଲେଖିବ। ଏଇଟା ସର୍ଟ କ୍ୱେଶ୍ଚନ୍, ପଢ଼ିକି ଯିବ, ପ୍ରାୟ ପରୀକ୍ଷା ପଡ଼ିବ କନଫର୍ମ। ରଚନା ପଡ଼ିବ ତୁମର ବୃକ୍ଷରୋପଣ ବିଷୟରେ ରଚନା ଲେଖିବ। ତ ପିଲାମାନେ, ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।